ନମସ୍କାର, ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ପୁଣି ତୃତୀୟ ଶ୍ରେଣୀ ଗଣିତ ପରୀକ୍ଷା ଗୋଟେ MCQ test କରିବା, ଠିକ୍ ଅଛି? ତ କୁଇଜକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ବର୍ଗଚିତ୍ରର ଶୀର୍ଷ ଓ ତ୍ରିଭୁଜର ଶୀର୍ଷ ସଂଖ୍ୟା ମିଶି କେତେ? ଅପସନ୍ 3, 4, 6, 8। ଉତ୍ତର ହେବ 7। 2 ନମ୍ବର ପ୍ରଶ୍ନ, ବୃତ୍ତର ଶୀର୍ଷ ସଂଖ୍ୟା କେତେ? 4, 3, 2, 0। ଉତ୍ତର ହେବ 0। 3 ନମ୍ବର ପ୍ରଶ୍ନ, ନିମ୍ନରୁ କେଉଁଟି ସିଲିଣ୍ଡର ଆକୃତିର ଅଟେ? ବଲ୍, ଲଡୁଗୁଟି, ନଡୁ, ରୁଲ ବାଡ଼ି। ଉତ୍ତର ହେବ ରୁଲ ବାଡ଼ି। 4 ନମ୍ବର ପ୍ରଶ୍ନ, ନିମ୍ନରେ ଥିବା ସଂଖ୍ୟାକ୍ରମର ଚାର୍ଥ ସଂଖ୍ୟାଟି କେତେ ହେବ ଲେଖ। 400, 350, 300, ତା ପର ସଂଖ୍ୟାଟି କେତେ ହେବ? 450, 550, 350, 250। ଉତ୍ତର ହେବ 250। 5 ନମ୍ବର ପ୍ରଶ୍ନ, 235ରେ 3ର ସ୍ଥାନୀୟ ମାନ କେତେ? 20, 30, 3, 300। ଉତ୍ତର ହେବ 30। 6 ନମ୍ବର ପ୍ରଶ୍ନ, ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟାର ବିୟୋଗ ଫଳ କେତେ? 3, 2, 5, 1। ଉତ୍ତର ହେବ 2। 7 ନମ୍ବର ପ୍ରଶ୍ନ, 19କୁ ପୂର୍ଣ୍ଣବାଚକ ସଂଖ୍ୟାରେ ଲେଖିଲେ କ'ଣ ହେବ? ଏକବିଂଶ, ବିଂଶ, ଊନବିଂଶ, ନବଦଶ। ଉତ୍ତର ହେବ ଊନବିଂଶ। 8 ନମ୍ବର ପ୍ରଶ୍ନ, 323, 233, 322, 332 ମଧ୍ୟରେ କିଏ ବଡ଼? 323, 233, 322, 332। ଉତ୍ତର ହେବ 332। 9 ନମ୍ବର ପ୍ରଶ୍ନ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 1 ବିୟୋଗ କଲେ କେତେ ହେବ? 1399, 899, 998। ଉତ୍ତର ହେବ 998। ସୀତା ପାଖରେ 17 ଟଙ୍କା ଅଛି। ରୀତା ପାଖରେ ତାଠାରୁ 7 ଟଙ୍କା ଅଧିକ ଅଛି। ମିତା ପାଖରେ ଏ ଦୁହିଁଙ୍କର ମୋଟ ଟଙ୍କାର 2 ଗୁଣ ଟଙ୍କା ଅଛି। ତେବେ ମିତା ପାଖରେ କେତେ ଟଙ୍କା ଅଛି? 24, 82, 40, 48। ଉତ୍ତର ହେବ 82 ଟଙ୍କା। 11 ନମ୍ବର ପ୍ରଶ୍ନ, 3 ମିଟର 5 ସେଣ୍ଟିମିଟର ସମାନ କେତେ ସେଣ୍ଟିମିଟର? ଉତ୍ତର ହେବ 305 ସେଣ୍ଟିମିଟର। 12 ନମ୍ବର ପ୍ରଶ୍ନ, 3 ମିଟର 3 ସେଣ୍ଟିମିଟର ଓ 2 ମିଟର 2 ସେଣ୍ଟିମିଟର ମିଶି କେତେ? ଉତ୍ତର ହେବ 5 ମିଟର 05 ସେଣ୍ଟିମିଟର। 1 କିଲୋଗ୍ରାମ ସମାନ କେତେ ଗ୍ରାମ? 100 ଗ୍ରାମ, 1000 ଗ୍ରାମ, 10 ଗ୍ରାମ, 200 ଗ୍ରାମ। ଉତ୍ତର ହେବ 1000 ଗ୍ରାମ। 14 ନମ୍ବର ପ୍ରଶ୍ନ, ଅଧ କିଲୋ କହିଲେ କେତେ ଗ୍ରାମ? 550 ଗ୍ରାମ, 5000 ଗ୍ରାମ, 500 ଗ୍ରାମ, 250 ଗ୍ରାମ। ଉତ୍ତର ହେବ 500 ଗ୍ରାମ। 2 କିଲୋଗ୍ରାମ 500 ଗ୍ରାମ ଓ 3 କିଲୋଗ୍ରାମ 250 ଗ୍ରାମ ମିଶି କେତେ?
5 kilo 350 ଗ୍ରାମ, 7 kilo 850 ଗ୍ରାମ, 2 kilogram 750 ଗ୍ରାମ, 6 kilogram 250 ଗ୍ରାମ। ଉତ୍ତର ହେବ 5 କିଲୋଗ୍ରାମ 750 ଗ୍ରାମ। 16 ନମ୍ବର ପ୍ରଶ୍ନ, 350 305 ଗ୍ରାମରେ କେତେ ଗ୍ରାମ ମିଶିଲେ 1 କିଲୋଗ୍ରାମ ହେବ? 605 ଗ୍ରାମ, 795 ଗ୍ରାମ, 695 ଗ୍ରାମ, 655 ଗ୍ରାମ। ଉତ୍ତର ହେବ 695 ଗ୍ରାମ। 7 ନମ୍ବର ପ୍ରଶ୍ନ, 370 ମିଲିଲିଟରରେ କେତେ ମିଲିଲିଟର ମିଶିଲେ 1 ଲିଟର ହେବ? 670 millilitre, 330 millilitre, 630 millilitre, 730 millilitre. 630 millilitre. 18 number ପ୍ରଶ୍ନ, ମାସର ପ୍ରଥମ ରବିବାର 1 ତାରିଖ ପଡ଼ିଲେ ତୃତୀୟ ରବିବାର କେତେ ତାରିଖରେ ପଡ଼ିବ? 22, 15, 8, 12। ଉତ୍ତର ହେବ 15। 19 ନମ୍ବର ପ୍ରଶ୍ନ, ତୁମ ପାଖରେ 7 ଟଙ୍କା 50 ପଇସା ଅଛି, ଆଉ କେତେ ଟଙ୍କା ଦେଲେ ତୁମେ ଏକ 10 ଟଙ୍କିଆ କଲମ କିଣିପାରିବ? 2 ଟଙ୍କା 50 ପଇସା, 3 ଟଙ୍କା, 2 ଟଙ୍କା 5 ପଇସା, 3 ଟଙ୍କା 5 ପଇସା। ଉତ୍ତର ହେବ 2 ଟଙ୍କା 50 ପଇସା। 20 ନମ୍ବର ପ୍ରଶ୍ନ, 1 ଘଣ୍ଟା ସମାନ କେତେ ସେକେଣ୍ଡ? 60 ସେକେଣ୍ଡ, 120 ସେକେଣ୍ଡ, 360 ସେକେଣ୍ଡ, 3600 ସେକେଣ୍ଡ। ଉତ୍ତର ହେବ 3600 ସେକେଣ୍ଡ। ଦିନରେ 21 ନମ୍ବର ପ୍ରଶ୍ନ, ଦିନରେ ଠିକ୍ କେତେ ଘଣ୍ଟା ସମୟରେ ଘଣ୍ଟା କଣ୍ଟା ମିନିଟ କଣ୍ଟା ଏକାଠି ହୋଇ ରହିବେ? ଦିନ 3 ଘଣ୍ଟା ଓ ଦିନ 2 ଘଣ୍ଟା, ସକାଳ 9 ଘଣ୍ଟା ଓ ସନ୍ଧ୍ୟା 6 ଘଣ୍ଟା, ଦିନ 12 ଘଣ୍ଟା ଓ ରାତି 12 ଘଣ୍ଟା, ରାତି 9 ଘଣ୍ଟା ଓ ରାତି। ତ ଠିକ୍ ଉତ୍ତରଟି ହେଲା ଦିନ 12 ଘଣ୍ଟା, ରାତି 12 ଘଣ୍ଟା। 3 ଘଣ୍ଟା 5 ମିନିଟ୍ ସମାନ କେତେ ମିନିଟ୍? 350, 35, 350, 185 ମିନିଟ୍। ତ ଉତ୍ତର ହେବ 185 ମିନିଟ୍। 12ଟି ରିକ୍ସାର ଯେତୋଟି ଚକ, କେତୋଟି ସାଇକେଲର ସେତିକି ଚକ ହେବ? 12, 18, 24, 4। ଉତ୍ତର ହେବ 18ଟି।